ବଙ୍ଗ ରାଜନୀତିରେ ବଡ଼ ବିସ୍ଫୋରଣ। ରାଜପଥ ହେଲା ରଣକ୍ଷେତ୍ର। ଚୋର-ଚୋର ନାରାରେ କମ୍ପିଲା କୋଲକାତା। ପଶ୍ଚିମବଙ୍ଗର ରାଜନୀତିରେ ଆଜି ଘଟିଛି ଏକ ବଡ଼ ନାଟକୀୟ ଘଟଣା। ପ୍ରତିବାଦ ରାଲିରେ ସାମିଲ ହେବାକୁ ଆସିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ରାସ୍ତାରେ ଘେରି ଉଠିଲା ବିରୋଧର ସ୍ୱର। ଚୋର-ଚୋର ସ୍ଲୋଗାନ, ଅଣ୍ଡାମାଡ଼, ତୃଣମୂଳ ଓ ବିଜେପି କର୍ମୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଏବଂ ତାପରେ ମମତାଙ୍କ ହଠାତ୍ ଫେରିଯିବା, ସବୁ କିଛି ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ପ୍ରତିବାଦ ରାଲିରେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ଏତେ ହଙ୍ଗାମା ସୃଷ୍ଟି ହେଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ପଶ୍ଚିମବଙ୍ଗର ରାଜନୀତି ଆଜି ପୁଣି ଥରେ ଉତ୍ତପ୍ତ ହୋଇଉଠିଛି। ବାରୁଇପୁର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ କେନ୍ଦ୍ର କରି ତୃଣମୂଳ କଂଗ୍ରେସ ପକ୍ଷରୁ କୋଲକାତାରେ ଏକ ବିଶାଳ ପ୍ରତିବାଦ ରାଲି ଆୟୋଜନ କରାଯାଇଥିଲା। ଏହି ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ରାଲି ଆରମ୍ଭ ହେବା ସହିତ ପରିସ୍ଥିତି ଅଚାନକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବିରୋଧୀ ଦଳର ସମର୍ଥକମାନେ ଏକାଠି ହୋଇ ସ୍ଲୋଗାନ ଦେଇଥିଲେ। କିଛି ସ୍ଥାନରେ ଚୋର-ଚୋର ନାରା ଶୁଣିବାକୁ ମିଳିଥିଲା ଏବଂ ଅଣ୍ଡା ଫିଙ୍ଗା ଯାଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ତୃଣମୂଳ ଓ ବିଜେପି କର୍ମୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ବିଜେପି କର୍ମୀମାନେ ତାଙ୍କ ଦଳର ମହିଳା କର୍ମୀଙ୍କ ସହ ଦୁର୍ବ୍ୟବହାର କରିଥିଲେ ଏବଂ ଆକ୍ରମଣ କରିଥିଲେ। ତାଙ୍କ କହିବା ଅନୁସାରେ ହାଇକୋର୍ଟର ଅନୁମତି ଥିବା ସତ୍ତ୍ୱେ ରାଲିକୁ ବାଧା ଦିଆଯାଇଥିଲା। ସେ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇ କହିଥିଲେ ଯେ ପୋଲିସ ନିଷ୍କ୍ରିୟ ରହିଥିଲା। ଅନ୍ୟପଟେ ରାଲି ସମୟରେ ପରିସ୍ଥିତି ଅଧିକ ଉତ୍ତେଜିତ ହେବାରୁ ମମତା ବାନାର୍ଜୀ କିଛି ଦୂର ଚାଲିବା ପରେ ଫେରି ଯାଇଥିଲେ। ପରେ ତାଙ୍କ ବାସଭବନ ନିକଟରେ ଦଳୀୟ କର୍ମୀଙ୍କ ଭିଡ଼କୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିବା ଦୃଶ୍ୟ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ସମଗ୍ର ଘଟଣା ଏମିତି ଏକ ସମୟରେ ଘଟିଛି, ଯେତେବେଳେ ବାରୁଇପୁର ଘଟଣାର ମୁଖ୍ୟ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ପଶ୍ଚିମବଙ୍ଗର ରାଜନୀତିରେ ନୂଆ ବିତର୍କ ଆରମ୍ଭ ହୋଇଛି। ଏପଟେ ବିଜେପି ଏହି ପ୍ରସଙ୍ଗରେ ତୃଣମୂଳ ସରକାରକୁ ଘେରିବା ଜାରି ରଖିଛି। ସେହିପରି ତୃଣମୂଳ ପକ୍ଷରୁ ବିରୋଧୀଙ୍କ ବିରୋଧରେ ଷଡ଼ଯନ୍ତ୍ର ଏବଂ ରାଜନୈତିକ ଉସ୍କାନିର ଅଭିଯୋଗ କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ଘଟଣା ପଶ୍ଚିମବଙ୍ଗର ରାଜନୀତିକୁ କେଉଁ ଦିଗକୁ ନେଇଯିବ? ଏହା କେବଳ ଏକ ପ୍ରତିବାଦ ଥିଲା ନା ଆଗାମୀ ଦିନରେ ଆଉ ବଡ଼ ରାଜନୈତିକ ସଂଘର୍ଷର ସଂକେତ? ଏବେ ସମସ୍ତଙ୍କ ନଜର ଆଗାମୀ ରାଜନୈତିକ ପଦକ୍ଷେପ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,